ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା +3 ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଲାଗିବ ଏବଂ ତା ସହିତ ଆପଣମାନେ ଯେଉଁ କମେଣ୍ଟ କରିଥିଲେ, ତ ତା'ର ଆନ୍ସର୍ ମଧ୍ୟ ମୁଁ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ବି ଆପଣମାନଙ୍କର ତ ନାଁ ଆସିଯାଇଛି, ଯେଉଁମାନେ ଆଡ଼ମିସନ୍ ପାଇଁ ଯିବେ, ତ ସେମାନେ କ'ଣ କରିବେ ନା, ଆପଣଙ୍କର ଯେଉଁ ଡକୁମେଣ୍ଟ ନେବେ, ଡକୁମେଣ୍ଟ ହେଉଛି ପ୍ରଥମେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କ୍ୟାପ୍ ନେବେ, କ୍ୟାପ୍ ଫର୍ମ, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ନେବେ ଏବଂ ତା ସହିତ CLC ନେବେ, ତା ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନେବେ, ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେବେ, +2 ସାର୍ଟିଫିକେଟ୍ ନେବେ ଏବଂ ପାସପୋର୍ଟ ଆପଣମାନେ ଛଅ ସାତଟି ହିଁ ନେଇଥିବେ, କାରଣ କେତେବେଳେ ବି କେଉଁଠି ଦରକାର ହେଇପାରେ। ଏବଂ ତା ସହିତ ଯଦି ଆପଣମାନେ କୌଣସି ଅନ୍ୟ ଜାତିର ହୋଇଛନ୍ତି, ତ ଆପଣମାନଙ୍କର ଯାହାକି କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ତା ସହିତ ଆପଣମାନେ ବ୍ୟାଙ୍କ ଜେରକ୍ସ ନେବେ ଏବଂ ତା ସହିତ 10th certificate ନେବେ ଏବଂ ଆଧାର କାର୍ଡ଼ ମଧ୍ୟ ନେଇଥିବେ। ତ ଫ୍ରେଣ୍ଡସ୍, ଏଇସବୁ ଡକୁମେଣ୍ଟ ଧରିକି ଆପଣମାନେ ଯେଉଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତ ସେଇ ଲେଟର୍ରେ ହିଁ ଆପଣମାନଙ୍କୁ ଡେଟ୍ ଥିବ କି ଆପଣ କେଉଁ ଡେଟ୍ରେ ହିଁ କଲେଜରେ ଆଡ଼ମିସନ୍ ପାଇଁ ଯିବେ। ତ ଆପଣଙ୍କୁ ସେ ଡେଟ୍ ହିଁ ଥିବ, ନଚେତ ଆପଣଙ୍କ କଲେଜରେ ମଧ୍ୟ ଫୋନ୍ ଆସିବ କି ଆପଣମାନେ କେମିତି ଆପଣମାନଙ୍କୁ ଯିବାକୁ ପଡ଼ିବ ସେଇ ତାରିଖରେ। ତ ଫ୍ରେଣ୍ଡସ୍, ସେଇ ସବୁ ଡକୁମେଣ୍ଟ ନେଇକି ଆପଣମାନେ କଲେଜକୁ ଆଡ଼ମିସନ୍ ପାଇଁ ହିଁ ଯିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କିଛି କ୍ୱେଶ୍ଚିନ୍ କରିଥିଲେ। ତ ଦେଖନ୍ତୁ, ପେମେଣ୍ଟ ରିଫଣ୍ଡ ହେବ କି ନାହିଁ? ତ ଜଣେ ଭଉଣୀ କ୍ୱେଶ୍ଚିନ୍ କରିଥିଲେ କି ପେମେଣ୍ଟ ରିଫଣ୍ଡ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ପେମେଣ୍ଟ କରିଛନ୍ତି ଆଉ ଆଡ଼ମିସନ୍ କରିବାକୁ ଚାହୁଁନାହାନ୍ତି କି ଆପଣଙ୍କ ନାଁ ଆସିନି, ସେମାନେ କ'ଣ କରିବେ ନା, ସେମାନଙ୍କୁ ପେମେଣ୍ଟ ମିଳିବ। କିନ୍ତୁ ବର୍ତ୍ତମାନ ତ ଆଡ଼ମିସନ୍ ଚାଲିଛି, ତ ଆଡ଼ମିସନ୍ ପରେ ଆପଣଙ୍କ ପେମେଣ୍ଟ ଆପଣଙ୍କ ଯେଉଁ କ୍ୟାପ୍ସ, ମାନେ ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିଲେ, ତ ସେଇ ଫର୍ମରେ ଆପଣମାନେ ସବୁ ବ୍ୟାଙ୍କ ପାସବୁକ୍, ଯେ ପାସବୁକ୍ ହିଁ ଆଟାଚ୍ କରିଛନ୍ତି, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନଙ୍କ ପଇସାକୁ ରିଫଣ୍ଡ କରିପାରନ୍ତି। ତ ଗତ ବର୍ଷ ଏଇଭଳି ହିଁ ହେଇଥିଲା, ତ ଏଇ ବର୍ଷ ମଧ୍ୟ ସେଇଭଳି ହିଁ ହେଇପାରେ ବୋଲି ଆଶା କରୁଛି। ଏବଂ ତା ସହିତ ଆଡ଼ମିସନ୍ କେବେ ହେବ? ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖିଥିଲି କି ଇଣ୍ଟିମେସନ୍ ଲେଟର୍ ଯେଉଁ ଡାଉନଲୋଡ଼୍ କରିବେ, ସେଇ ଇଣ୍ଟିମେସନ୍ ଲେଟର୍ରେ ହିଁ ଆପଣମାନଙ୍କର ଡେଟ୍ ଥିବ କି ଆପଣମାନେ କେଉଁ ଡେଟ୍ରେ ଆଡ଼ମିସନ୍ ପାଇଁ ଯିବେ। ତାପରେ ଆଉ କିଛି ଭାଇ କ୍ୱେଶ୍ଚିନ୍ କରିଥିଲେ କି ଆମର ୱେଟିଂ ଲିଷ୍ଟରେ ନାଁ ଅଛି, ୱେଟିଂ ଲିଷ୍ଟରେ ନାଁ ଅଛି। ତ ଦେଖନ୍ତୁ, ଯେଉଁମାନେ କି କହିଛନ୍ତି ଆମର ୱେଟିଂ ଲିଷ୍ଟରେ ନାଁ ଅଛି, ତ ସେମାନଙ୍କର କ'ଣ ହୁଏ ନା, ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଚାନ୍ସ ଅଛି। ଆଉ ଯେଉଁମାନଙ୍କର "you are not selected", ତ ସେମାନଙ୍କ ପାଇଁ ମୁଁ ଦୁଃଖିତ କି ସେମାନଙ୍କର ଏଇ ବର୍ଷ ହେବାଟା ସମ୍ଭବ ନୁହେଁ। ଆଉ ଯେଉଁମାନଙ୍କ ୱେଟିଂ ଲିଷ୍ଟରେ ନାଁ ଅଛି, ତ ଦେଖନ୍ତୁ, ଯଦି ଜଣେ ପିଲା ଚାରି ପାଞ୍ଚଟା କଲେଜରେ ଆଡ଼ମିସନ୍ ପାଇଁ ଫର୍ମ ପକାଇଛି, ତା'ର ସବୁ କଲେଜରେ ଆସିଯାଇଛି ଆଉ ସେ ଗୋଟେ କଲେଜରେ ହିଁ ନାଁକୁ ଆଡ଼ମିସନ୍ ହିଁ କରିଛି, ତ ଆଉ ତିନୋଟି କଲେଜ ତା'ର ଫାଙ୍କା ରହିଲା, ତ ସେଇ ୱେଟିଂ ଲିଷ୍ଟରେ ହିଁ ଆପଣମାନଙ୍କର ନାଁ ହିଁ ଯୋଡ଼ି ଦିଆଯିବ। ତ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ୱେଟିଂ ଲିଷ୍ଟରେ ହିଁ ରଖାଯାଇଛି ଆଉ ଆପଣମାନଙ୍କ ଆଡ଼ମିସନ୍ ହେବାର ସମ୍ଭାବନା ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends.